ଘେଉଡ଼ା ଏଇଟା। ଡାଲି ଫୁଟେଇବା, ଭାତ ହେଇଯାଇଛି, ଖିଚୁଡ଼ି କରିଦେବି। ଆଜି ଲେଟ୍ ବି ହେଇଗଲାଣି। ଏମିତି ପାଣି ମରି ହେଲେ ଜଲ୍ଦି ଲେଟ୍ ହେବ। ଏଇଟା ବସିଗଲା ଘଣ୍ଟାଟେ। ଆଉ ଗୋଟେ ଜହ୍ନି ଟାଇପ୍ର, ତରାଇ, ଘେଉଡ଼ା ସବୁ ଏଇଟା। ପରିବା କାଟି ଦେଇଛି, ସବୁ ପରିବା ଏଥିରେ କଟା ହେଇଯାଇଛି। ଗରମ ମସଲା। ଏଇଆ ଆଜି ଖାଇବା ନା ରେ ପୁଅ, ତୋର ମୋର ଖାଉଛେ ଏବେ ନା। ଦେଖନ୍ତୁ, ପୁଅକୁ ଟିକେ ଖାଇଦେବି। ମୁଁ ସେ ପାଗ ସବୁ ଦେଖନ୍ତୁ ଖାଇଦେଉଛି କେମିତି ପାଗ କରି, ସେ ପାଗ ଦେଇ ଖାଇଦେଉଛି। ଦେବି ନା ରେ ପୁଅ ତୋତେ। ଆମେ ଦେଖନ୍ତୁ ଛିଡ଼ା ହେଇଛୁ ବୋଉର ମୋର। ଜଣଙ୍କୁ ପଣସ ଆଣିଥିଲୁ, ଦେଇଥିଲେ ପଣସ ଗୋଟେ ଜଣ ଦିଆହବ। ଛିଡ଼ା ହେଇଛୁ, ନେବେ ଏଇନା ସେ ଆସିକି ନେବେ। ନେବେ ଷ୍ଟାଫ୍ ଜଣେ। ଚାଲନ୍ତୁ, ଛିଡ଼ା ହେଇଥିବା। କେବେଠୁ ଚଲେଇବା ଛାଡ଼ିଦେଲେ। ଚାଲନ୍ତୁ ଯିବା ବୁଲିବାକୁ, ବୁଲିବାକୁ ଯିବା ଆମେ। ଚାଲ ରେ, ଚାଲ ରେ, ଚାଲ ରେ, ଚାଲ ରେ, ଚାଲ ରେ, ଚାଲ ରେ ବୁଲିବାକୁ। ଆମେ ଏବେ ଯାଉଛୁ କୁଆଡ଼େ? ଚାଉମିନ ଖାଇବାକୁ। ଚାଉମିନ, ଚାଉମିନ, ଚାଉମିନ ଟିକେ ଖିଆ ହବ। ଚାଉମିନ ଖାଇକି ଆସିବୁ। ଚାଉମିନ ଆଣିକି ଆସିବୁ ହେରି, ଖାଇବୁନି ସେଠି, ଆଣିବୁ ହେରି ନା। ହଁ, ଆସିଗଲା ଆମର ପକୋଡ଼ା ସବୁ। ବର୍ତ୍ତମାନ ଚାଉମିନ ଖାଇବା ପାଇଁ ଚାଉମିନ ବାବା ସାହାଯ୍ୟ କରୁଛନ୍ତି ଏଠି ଗାଡ଼ି ରଖ। ରୋଲ୍ ସବୁ ଏଠି, ରୋଲ୍, ଚିକେନ୍, ଚାଉମିନ ସବୁ। ଚାଉମିନ, ଚାଉମିନ, ଚାଉମିନ କହିଲା, ଚାଉମିନ, ଚାଉମିନ हो गया। ଚିକେନ ପନିର ନେଇଯା 50 ଟଙ୍କାର, ପନିର ପକେଇ। ହଁ, ବେଶୀ नहीं नहीं, खाना। ହଁ। ତମେ ମନା କଲ। ହେଇଗଲା ଆମର ଚାଉମିନ। ଚାଉମିନ ହେଇଗଲା 2 ମିନିଟରେ। ଆଉ ଆସିଗଲା ଆମର ଚାଉମିନ। ଚାଉମିନ ଆସିଗଲା। ଏଇଟା ଚାଉମିନଟା ହିଁ ଭଲ ଲାଗେ ଟିକେ ଖାଇବାକୁ, ସରୁ ଚାଉମିନ। ତୁ ପକଉଛୁ ନା ତଳେ? ପକୋଡ଼ା। ଏ ଦୋକାନଟା ହେଲା ପରେ ওই ଦୋକାନ ବାଟରେ ଆଉ ବେପାର ହଉନି। ଫୋନ୍ ପେ ସାରା ସୁରକ୍ଷା ଚାଲିଛି। ଏଠି କେତେ ଗୁଡ଼ିଏ ଦୋକାନ ଥିଲା, ଆଉ ନାହିଁ, ସବୁ ପଳେଇଲା ଏଇଠି। ଏଇଟା ଗୋଟେ ବଡ଼ ଦୋକାନଟା ହେଇଗଲା ନା। ସଫା ଚାଉମିନ ଖାଇବାରେ ଫାଷ୍ଟ ନା। ଦୋକାନଟା ହେଲା ବେଳକୁ ଚାଉମିନ ଆଉ ବେପାର ସେଠି ହଉନି। ଏଇ ଚାଉମିନ ଦୋକାନଟା ହେଲା ଦିନୁ ସେଠି ଆହୁରି ଦୁଇ ତିନିଟା ଦୋକାନ ଥିଲା, ସେଠି ଆଉ ଗୋଟେ ଦୁଇଟା ଥିଲା, ଉଠିଗଲା। ସେଇ ଲୋକ ଟିକେ ବହୁଛି ଟୋଟାଲ, ସେମିତି ଛିଡ଼ା ହେଇଛି।
ତା ବେପାର ସହିତ ହଉନି। ଏଠି ଟିକେ ଗହଳି ହେଉଛି, ଏଠି ଟିକେ ଗହଳି ହେଉଛି, ଗହଳି ହେଉଛି। କୋଉ ରାଲି ହେଉଛି? ରାଲି ହେଉଛି, ରାଲି। ପଳେଇ ଆସିଲେ, ଏବେ ରୋଷେଇ ଆରମ୍ଭ ହବ ଘରେ ଗଲେ। ଚାଉମିନ ଟିକେ ଖାଇଦେଲୁ। ପୁଅ ଖାଇଛି, ସେ ଅଧିକ ଖାଇଛି ନା, ପୁଅ ଅଧିକ ଖାଇଛି। ତାର ଲଙ୍କା ଆଜି ପକା ହେଲାନି, ସେ ଖାଇଦେଇଛି। ହଁ, ସିଏ ଖାଇଛି ତାର ହାତରେ। ମୁଁ କହିଲି ପୋଛିଯିବ, ଖାଇଦେ, ସେ ଖାଇଦେଇଛି ପୋଛିକି। କ'ଣ ଫାଇଦା ହେଇଛି? ମନ୍ଦିର ଫର୍ଣ୍ଣିଚର ଦେଖନ୍ତୁ।
स्टील के
250 ସବୁ କିଲୋ ଆର।
के साथ आपको दिया जा रहा है 250 रुपये किलो में स्टील के बर्तनों पर विशेष छूट।
କିଲୋ 250।
जी हाँ, तो भाइयों बहनों, चले आइए जैन मेटल स्टोर, लोअर बागडोगरा।
250। ଏପଟେ ବି ଲାଗିଛି।
टोपियाँ, ऑल आइटम आपको 250 रुपए किलो में दिया जा रहा है। आइए, आइए, आइए। 250 रुपए किलो में डिनर सेट आपको ऑल आइटम स्टील का किलो में दिया जा रहा है।
ଭିତରେ ପ୍ରବଳ ଦୋକାନ ଅଛି। ଆଉ କ'ଣ ଦେଖୁଛି?
मैं आपको
ଆଉ କିଛି ନେବାର ନାହିଁ।
स्वागत।
ଘରେ ବହୁତ
जी हाँ भाइयों और बहनों,
ଯାନି।
भारी छूट के साथ आपको दिया जा रहा है स्टील के बर्तनों एवं अन्य बर्तनों पर विशेष छूट।
ଶୋଇଛି, ଏଠି ସୋଫା ପଡ଼ିଛି, ସେ ଶୋଇଛି, ଆରାମ କରୁଛି ଏଠି। ଯିବା।
वो अच्छा वाला डिलीट कर।
ଟିଫିନଟେ ନେଇଗଲୁ, ହେଇଗଲା, ଆମେ ଯାଉଛୁ।
अन्य बर्तनों
ସେ ଯୋଉ ମୋଟା ଭଳିଆ ଥାନ୍ତା ଦେଇଥାନ୍ତା।
पर विशेष
ଭିତରେ ଥିବ।
हमारे यहाँ स्टील
ଭିତରେ ଥିବ, ଭିତରେ।
एवं कांसा स्टील के बर्तनों पर विशेष छूट के साथ आपको दिया जा रहा है 250 रुपए किलो में स्टील के बर्तनों पर।
ସେଦିନ ଅଫର ଲାଗିଥିଲା। ଟିଫିନଟେ ଆସିଲା ଆମର। ଟିଫିନଟେ ଜଣକୁ ଦିଆ ହେଇଯାଇଥିଲା, ଦିଆ ହେଇଯାଇଛି। 75 ଟଙ୍କା ଟିଫିନଟା। ବଜାରରୁ ଆସିଲା ପରେ ଆସିଲା ପରେ ତରକାରୀ କରିଦେଇଛି। ଆଜ୍ଞା, ହଉ ଆଜ୍ଞା। ସେ ତ ଖାଉନି ଗରମ ଗରମ, ସେ କଣ ଗରମ ଗରମ ଖାଉଛି? ଏ ଯୋଉ କ'ଣ କହୁଥିଲି, ତରକାରୀ କରିଦେଇଛି ଏଠି ଛୋଲେ ଆଳୁ ତରକାରୀ, ଛୋଲେ ଆଳୁ ତରକାରୀ। ଗୋଟେ ରୁଟି ଚାଲିଛି, କ୍ଷୀର ମୋ ପୁଅର କ୍ଷୀର ରୁଟି, ତାର ଆଉ କିଛି ଜରୁରତ ପଡ଼ିବନି। କ୍ଷୀର ଟିକେ କିଛି ଖାଇଦେବ। କ୍ଷୀର ରୁଟି ଦେଇଦେଲି ଆଉ ରୁଟି କରିଦେବି, ଖାଇବା। ଆଉ ନ ମୁଁ ଖାଇଛି, ଇଚ୍ଛା ନାହିଁ ଖାଇବାକୁ ମୋର। ହବ ଯଦି ଖାଇବା, ନହେଲେ ନାହିଁ। ପେଟ ଭରା ଅଛି, ଚାଉମିନ ଖାଇଦେଲି। ତାପରେ ପୁଅ ବି ଖାଇକିନା ଠିକ୍ ନେଇକି ଆଉ ଖୁଆଇବି, ଖାଇଲେ ଖାଇ ଗୋଟେ ରୁଟି ଏମିତି। ଆଉ କାଲି ଆମର ପିକନିକ୍ ହେବ। କାଲି ପିକନିକ୍, ଯଦି ବର୍ଷା ଭଲ ପାଗ ଯଦି ଭଲ ଦିଏ, ତାହେଲେ ପିକନିକ୍ଟା ହେବ। ଯଦି ଆମର ସିନିୟର ଷ୍ଟାଫ୍ କେତେ ଜଣ ଅଛନ୍ତି, ଚାରି ପାଞ୍ଚ ଜଣ, ଆଉ ଆମ ଫ୍ୟାମିଲି, ଆଉ ଜଣଙ୍କ ଫ୍ୟାମିଲି, ଆଉ କେତେ ଜଣ, ଆଉ କ'ଣ କେତେ ଜଣ କରିବେ। ଆଉ ଯଦି ଭଲ ପାଗ ଦିଏ, ବର୍ଷା ତ ଏଠି ହେଉଛି ନା, ଯଦି ଭଲ ପାଗ ଦିଏ ତାହେଲେ ପିକନିକ୍ଟା କାଲି ହେବ। ପ୍ରୋଗ୍ରାମ୍ ଅଛି, କିଛି କିଣାକିଣି ହେଇନି। ସବୁ ସକାଳେ କିଣାକିଣି ହେଇକି ତାପରେ ପ୍ରୋଗ୍ରାମଟା ହେବ। ଆଉ ଏମିତି ଅଛି ଆଉ କଥା। ଆଉ ଚାଲନ୍ତୁ, ରୁଟି କରି କଥା।